ହ୍ୟାଲୋ ଗାଏଜ୍, ଆଜି ବହୁତ ଖରା ହେଉଥିଲା, ତ ଆମେ ଭାବିଲୁ କିଛି ଜୁସ୍ କରି ପିଇବା ପାଇଁ। ତ ଆମେ ବାରିକି ଗଲୁ, ଦେଖିଲୁ ଆମ୍ବ ହେଇଛି ଗଛରେ। ତ ଦେଖିଲୁ ବହୁତ ସାରା ଆମ୍ବ ହେଇଛି, ଏତେ ଏତେ ଆମ୍ବ ହେଇଛି ଯେ କିଛି ପସନ୍ଦ କରିପାରିଲୁନି କେଉଁଟା ଆଣିବୁ। ତ ଦେଖନ୍ତୁ କେତେ ଆମ୍ବ ହେଇଛି, ବହୁତ ତଳେ ବି ବହୁତ ଆମ୍ବ ହେଇଛି, ସୁନ୍ଦର ଆମ୍ବ ଦେଖାଗଲା ଦୂରରୁ। ତ ମୁଁ ଭାବିଲି ସେଇ ଆମ୍ବଟାକୁ ନେଇକିନା ମୁଁ ଜୁସ୍ କରିବି। ତ ସେଇ ଆମ୍ବଟା ପାଇଁ ବହୁତ ଦୂର ଥିଲା, ତ ମୋ ହାତ ବି ପାଉନଥିଲା। ବହୁତ ଚେଷ୍ଟା କଲି, ତ ହାତ ପାଇଲାନି। ତ ବହୁତ ଚେଷ୍ଟା, ବହୁତ ଚେଷ୍ଟା କଲି, ଫାଇନାଲି ହାତ ପାଇଗଲା। यार यार, आजा आजा, आ गई। तो इसको मैं कस के पकड़ कर जंप कर लिया नीचे, तो ले आई। देखो कितना सुंदर आम है। ଆରେ ୟାର, ଆମେ ତ ଆମ୍ବ ନେଇଥିଲୁ ଜୁସ୍ କରିବା ପାଇଁ, ଇଏ କ'ଣ କାକୁଡ଼ିର କଟା ଆସିଲେ? ତ ନାଇଁ, ରୁହନ୍ତୁ ରୁହନ୍ତୁ, କାକୁଡ଼ି ବି ତା ଦେହରେ ମିଶିବ। ଆପଣ ଭାବୁଛେ କାକୁଡ଼ିର ଚୋପାକୁ ଆମେ ଛଡ଼େଇ ଦେବା। ତ କାକୁଡ଼ିକୁ ଆମେ କ୍ଲିନ୍ କରି ତାର ଚୋପା ଛଡ଼େଇ ଦେଲୁ। ତାପରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ଆମ୍ବ ପକେଇ ଖାଇବୁ, ବହୁତ ଟେଷ୍ଟି ଲାଗିବ। ଆରେ ନା ନା, ମୁଁ ତ ଜୁସ୍ କରିବା ପାଇଁ ଯାଇଥିଲି। ହଁ, ଜୁସ୍ କରିବା ପାଇଁ। ତ ସେଥିପାଇଁ ଆମେ ଟିକେ ପୋଦିନା ନେଇଛେ ଆଉ ଟିକେ ଅଦା। ତ ଆମେ ଆମ୍ବକୁ ବି ଛଡ଼େଇ ଦେଲେ। ଦେଖନ୍ତୁ, ଆମ୍ବ ଛାଡ଼ିଗଲା। ତ ଆମ୍ବ ଆଉ କାକୁଡ଼ିର ଚୋପା ଛଡ଼ା ପାଇଁ ଟିକେ ଟାଇମ୍ ଲାଗିଲା, ସେଥିପାଇଁ ଆମେ ଟିକେ ୱେଟ୍ କଲୁ। ତାପରେ ଆମେ ଆମ୍ବ କାକୁଡ଼ି ଭଲସେ ତ ଧୋଇଦେଲୁ। धोते जाओ, धोते जाओ। उसके बाद ଆମେ ତାକୁ କାଟିକିନା ଗ୍ରାଇଣ୍ଡର ଜାର୍ରେ ପକେଇଦେଲୁ, ପିସ୍ ପିସ୍ କରି, କଟ୍ କଟ୍ କରି। ତ କାକୁଡ଼ିକି ଟିକେ ଟେଷ୍ଟ କଲୁ, ମିଠା ଅଛି କି ପିତା। ତ ମିଠା ଲାଗିଲା। ଦେନ୍ ଆମେ ଆମ୍ବକୁ କାଟିବାକୁ ଚେଷ୍ଟା କଲୁ। ବହୁତ ଶକ୍ତ ଆମ୍ବ ଥିଲା, ତ କାଟିବା ପାଇଁ ବହୁତ ବଳ ପ୍ରୟୋଗ ହେଲା। ଆମେ ଆମ୍ବ, କାକୁଡ଼ି, ଅଦାକୁ ବହୁତ କୁଟ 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 କରିଦେଲୁ। ଦେନ୍ ଗ୍ରାଇଣ୍ଡିଙ୍ଗ କରିକିନା, ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଚାହା ଛଣାରେ ଛାଣିଦେଲୁ। ଦେଖନ୍ତୁ, ଚାହା ଛଣାରେ ଭଲ ସହିତ ଆମେ ତାକୁ ଛାଣି ଦେଉଛୁ। କାଟିଦେଲା ପରେ ଏବେ ଆମେ ଦୁଇଟା ଗ୍ଲାସ୍ ନେଇ ଆସିଲୁ। ଦୁଇଟା ଗ୍ଲାସ୍ରେ ଆମେ ଜୁସ୍ ଭରିଦେଲୁ। ତ yummy yummy, so tasty tasty juice। ଆପଣ ବି ଘରେ ଟ୍ରାଏ କରିନିଅନ୍ତୁ ଖରାଦିନେ।